ବିହାରରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଦିଲ୍ଲୀ ହାୱଡ଼ା ମୁଖ୍ୟ ରାସ୍ତାରେ ଥିବା ଜାମୁଇରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାମୁଇର ବର୍ଭା ନଦୀ ପୋଲ ଉପରୁ ତଳକୁ ଖସି ପଡ଼ିଛି ମାଲବାହୀ ଟ୍ରେନ୍ର ବଗି। ପାଖାପାଖି 12ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ତିନିଟି ବଗି ନଦୀ ଭିତରକୁ ଖସି ପଡ଼ିଛି। ଫଳରେ ସେହି ରୁଟ୍ ଦେଇ ଯାଉଥିବା ସମସ୍ତ ଟ୍ରେନ୍ ଚଳାଚଳ ଏବେ ବାଧାପ୍ରାପ୍ତ ହୋଇଛି। ମାଲବାହୀ ଟ୍ରେନ୍ରେ ସିମେଣ୍ଟ ବୋଝେଇ ହୋଇଥିଲା, କିନ୍ତୁ ବଗିଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେବା ପରେ ସିମେଣ୍ଟ ସବୁ ଢାଳି ହୋଇ ନଷ୍ଟ ହୋଇଯାଇଛି। ଗତକାଲି ରାତି ପ୍ରାୟ 11:30 ସମୟରେ ଦୁର୍ଘଟଣା ଘଟିଛି। ବିହାରରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଦିଲ୍ଲୀ ହାୱଡ଼ା ମୁଖ୍ୟ ରାସ୍ତାରେ ଥିବା ଜାମୁଇରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାମୁଇର ବର୍ଭା ନଦୀ ପୋଲ ଉପରୁ ତଳକୁ ଖସି ପଡ଼ିଛି ମାଲବାହୀ ଟ୍ରେନ୍ର ବଗି। ପାଖାପାଖି 12ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ତିନିଟି ବଗି ନଦୀ ଭିତରକୁ ଖସି ପଡ଼ିଛି। ଫଳରେ ସେହି ରୁଟ୍ ଦେଇ ଯାଉଥିବା ସମସ୍ତ ଟ୍ରେନ୍ ଚଳାଚଳ ଏବେ ବାଧାପ୍ରାପ୍ତ ହୋଇଛି। ମାଲବାହୀ ଟ୍ରେନ୍ରେ ସିମେଣ୍ଟ ବୋଝେଇ ହୋଇଥିଲା, କିନ୍ତୁ ବଗିଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେବା ପରେ ସିମେଣ୍ଟ ସବୁ ଢାଳି ହୋଇ ନଷ୍ଟ ହୋଇଯାଇଛି। ଗତକାଲି ରାତି ପ୍ରାୟ 11:30 ସମୟରେ ଦୁର୍ଘଟଣା ଘଟିଛି।